ଆପଣମାନେ ଜାଣୁଥିବେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଚାରିଆଡ଼େ ହଲ୍ଲା କରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ମଦ ଦୁର୍ନୀତି କରିଛି, ମଦ ଦୁର୍ନୀତି କରିଛି, ମଦ ଦୁର୍ନୀତି କରିଛି। ଯେ 2021 ନଭେମ୍ବର 17 ତାରିଖ ଦିନ ନୂଆ ମଦ ପଲିସିଟା ଆଣିଲେ ଆମ୍ ଆଦମୀ ପାର୍ଟି ସରକାର, ଡେପୁଟି ଚିଫ୍ ମିନିଷ୍ଟର ମନୀଷ ସିସୋଦିଆ ଦିଲ୍ଲୀର। ଏବଂ 8 ମାସ ସେ ନୀତିଟା ରହିଲା, 8 ମାସ ସେ ପଲିସିଟା ରହିଲା। 8 ମାସ ଭିତରେ ଏତେ ତୁଙ୍ଗି ତୁଫାନ ଏମାନେ କଲେ ଭାରତୀୟ ଜନତା ପାର୍ଟି ବାଲା ଯେ 8 ମାସ ପରେ ଠିକ୍ 31 ଜୁଲାଇ 2022 ତାରିଖ ଦିନ ଏଇ ପଲିସିଟାକୁ ବନ୍ଦ କରିଦିଆଗଲା। ୟାକୁ ନେଇକି ଇଡି, ସିବିଆଇ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଗଲା। ଏବେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ସରକାର ନାହିଁ। ଏବେ ତମର ସରକାର ଆସିଗଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା। 27 ବର୍ଷ ପରେ ଏମାନେ ଫେରିଛନ୍ତି। ଫେରିଲା ପରେ ପୁଣି ମଦ ଦୁର୍ନୀତି, सीएजी रिपोर्ट लाएंगे। प्रधानमंत्री କହୁଛନ୍ତି ଯେ पहली बैठक में, पहली कैबिनेट की बैठक में सीएजी रिपोर्ट लाएंगे। ଆରେ, ସିଏଜି ରିପୋର୍ଟକୁ ଆଧାର କରିକି କ'ଣଟା ସାବିତ କରିବ? ସେଇ ଯେଉଁଟା ଇଡି ଯାଞ୍ଚ କରୁଛି, ସିବିଆଇ ଯାଞ୍ଚ କରୁଛି, ସେଇଟା ତ। ଇଡି ସିବିଆଇ ତ 2 ବର୍ଷ ତଳୁ ଯାଞ୍ଚ କରି ଆସୁଛନ୍ତି। ସିଏଜି ରିପୋର୍ଟ କହୁଛି ଯେ 8911 କୋଟି ଟଙ୍କା ଫାଇଦା ହେଇଥାନ୍ତା, ହେଲା ନାହିଁ। 2002 କୋଟି କି 3 କୋଟି, 2002 କୋଟି ଟଙ୍କା କମ୍ ହେଲା। ତାମାନେ ପୁରୁଣା ମଦ ଦୁର୍ନୀତିରେ 4000 କେତେ କୋଟି ଟଙ୍କାର ଯେଉଁ ରାଜସ୍ୱ ଆସୁଥିଲା, ସେଇଟା ବଢ଼ିକି 8911 ଟଙ୍କା ଆସିଥାନ୍ତା, 8911 କୋଟି ଟଙ୍କା ଆସିଥାନ୍ତା। ସେଇଟା ଆସିଲା ନାହିଁ, 2000 କମ୍ ଆସିଲା, 2000 କୋଟି କମ୍ ଆସିଲା, 6000 କେତେ କୋଟି ଟଙ୍କା ଆସିଲା। ତ କମ୍ ଫାଇଦାଟା କମ୍ ହେଲା ନା, କ୍ଷତି କେଉଁଠି ହେଲା ରାଜସ୍ୱର? ଏମାନେ କହୁଛନ୍ତି 2000 କୋଟି ଟଙ୍କା ଯେଉଁ ସିଏଜି ରିପୋର୍ଟଟା ଦେଇଛି, ସିଏଜି ରିପୋର୍ଟରେ 2000 କୋଟି ଟଙ୍କା ଅଧିକା ଆସିଥାନ୍ତା ନୂଆ ପଲିସିରେ। ଏଇଟା ମନେ ରଖିଥାନ୍ତୁ ବନ୍ଧୁଗଣ, ନୂଆ ପଲିସି ଯେଉଁଟା କରପ୍ଟ ପଲିସି କହୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ସେଇ କରପ୍ଟ ପଲିସିରେ 6000 କୋଟି ଟଙ୍କା ଫାଇଦା ହେଲା, 8900 କୋଟି ଟଙ୍କା ଫାଇଦା ହେଇଥାନ୍ତା, 2000 କମ୍ ହେଲା। ତ ଏଇଟା ରାଜସ୍ୱ ହାନି। ତମେ ଏକୁଟିଆ ସରାବ ନୀତି ଚାଲୁଛ। ଆଉ ଦୁନିଆରେ, ଇଣ୍ଡିଆରେ କି ବିଦେଶରେ କି ଫରେନରେ କୌଣସି ଜାଗାରେ ଆଉ ମଦ ଚାଲିନି। ଓଡ଼ିଶାରେ ମଦ ଚାଲୁନି, ମଦରେ ରାଜସ୍ୱ ଆସୁନି। ଦିଲ୍ଲୀରେ ମଦର ରାଜସ୍ୱ 2000 କୋଟି ଟଙ୍କା କମ୍ ଆସିଗଲା, ତାକୁ ତମେ କହୁଛ ରାଜସ୍ୱର କ୍ଷତି ହେଇଛି। ତମେ ଏକୁଟିଆ ରାଜନୀତି କରୁଛ। ମୁଁ ଆଜି ସମସ୍ତଙ୍କୁ କହିବି, ଆମ୍ ଆଦମୀ ପାର୍ଟି ସହିତ ଯୋଡ଼ନ୍ତୁ। ତମର ସରକାର ଚଲେଇବ, ଲୋକମାନଙ୍କୁ କ'ଣ ସୁବିଧାଟା ଅଧିକା ଦେଇପାରିବ ସେଇଟା ଦିଅ। ଗୋଟିଏ କଥାଟା ଧରିକି ଏମାନେ ଚଲେଇଛନ୍ତି, ମଦ ଦୁର୍ନୀତି, ମଦ ଦୁର୍ନୀତି, ମଦ ଦୁର୍ନୀତି। ଆରେ, ତମ ଏକୁଟିଆ ଜାଣିଛ ତମ ରାଜ୍ୟରେ। ଆଉ ଏବେ ଓଡ଼ିଶାରେ ମଦ ବନ୍ଦ ହେଇଗଲା, ଦିଲ୍ଲୀରେ ଏବେ ତମର ସରକାର ଆସିଗଲା, ମଦ ବନ୍ଦ ହେଇଗଲା କି? ପଞ୍ଜାବରେ ସେମ୍ ନୀତି ଚାଲିଛି। ଯେଉଁଟା ଦିଲ୍ଲୀରେ ଯେଉଁ ନୂଆ ପଲିସି ଚାଲିଥିଲା, ପଞ୍ଜାବରେ ସେମ୍ ନୀତି ଚାଲିଛି। ତମର କାମ ହେଲା, ତମକୁ ଲୋକ ଭୋଟ ଦେଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ମଦ ଦୁର୍ନୀତି କରୁଛି, ମଦ ଦୁର୍ନୀତି କରୁଛି। ଏଇଟା କରିକି 5 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ ତ ଏଇଟା ଚଲେଇବ। ମୋଦି ଯେଉଁଠି ଯିବେ ସେଇଠି କହିବେ ଆମ୍ ଆଦମୀ ପାର୍ଟି ମଦ ଦୁର୍ନୀତି କରୁଛି। ତେଣୁ ଲୋକମାନେ ବୁଝନ୍ତୁ ଆଙ୍କର କଥା, ଆଙ୍କର ଚରିତ୍ର, ଯେ ଏମାନଙ୍କର କାମ କିଛି ନୁହେଁ, କେବଳ ବିରୋଧୀ ଦଳଙ୍କର ପ୍ରୋପାଗାଣ୍ଡା କରିକି ଏମାନେ ସରକାର ଚଲାଉଛନ୍ତି।